ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ଚାନ୍ଦବାଲି ମୁଖ୍ୟ ରାସ୍ତା ମହୁଲିଆ ଛକ ନିକଟରେ ଜଣେ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଶବ ଜବତ କରି ଚାନ୍ଦବାଲି ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଶବ ଜବତ ବେଳେ ବ୍ୟକ୍ତିଙ୍କ ବେକରେ ଗାମୁଛା ଭିଡ଼ି ମାରିଦେଇଥିବା ସନ୍ଦେହ କରାଯାଉଛି। ଶବ ନିକଟରେ ରକ୍ତ ଛିଟା ପଡ଼ିଥିବା ବେଳେ ଶବର କୌଣସି କ୍ଷତ ଚିହ୍ନ ହୋଇନଥିବା ଯୋଗୁଁ ବିଭିନ୍ନ ଦିଗକୁ ସନ୍ଦେହ କରାଯାଉଛି।
ଜାଣିନୁ, ଆମେ ତ ଆସିକି 5ଟା ସାଢ଼େ 5ଟାରେ ଦେଖିଲା ବେଳୁ ତା ବେକର ସିସି କ୍ୟାମେରା ଯେଉଁ IIC ନେଲେ, ମିଡ଼ିଆ ଆସିଲେ ନେଲେ, ଯେ ଦେଖାଉଛି ତା ବେକର ଗାମୁଛା ପକେଇକିରି ମାରିଛନ୍ତି ବୋଲି।
ଏହା କୌଣସି ଦୁର୍ଘଟଣାଜନିତ ମୃତ୍ୟୁ ହୋଇନଥିବା ବେଳେ କୌଣସି ବିବାଦୀୟ ଘଟଣାକୁ କେନ୍ଦ୍ର କରି ମାରିଦେଇଥିବା ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। ଶବର କୌଣସି କ୍ଷତି ହୋଇନଥିବା ବେଳେ ରାସ୍ତା ଉପରେ ରକ୍ତ ଛିଟା ପଡ଼ିଥିବା ବେଳେ ହତ୍ୟା ହୋଇଥିବା ଅନୁମାନ କରାଯାଉଛି। ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିଲା ବେଳେ ସାଇଣ୍ଟିଫିକ୍ ଟିମ୍ ଆସି ସନ୍ଧାନୀ କୁକୁର ମାଧ୍ୟମରେ ଅଧିକ ତଦନ୍ତ ଜାରି ରଖିଛି ବୋଲି ଚାନ୍ଦବାଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।